ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ମେ 23ରୁ ମେ 31 ତାରିଖ ପର୍ଯ୍ୟନ୍ତ ସମୟ, ଅର୍ଥାତ୍ ମେ ମାସର ଶେଷ ସପ୍ତାହଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ ଏ ସପ୍ତାହର କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ସମୟକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା 23 ଓ 24 ତାରିଖ ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଦଶମ ଭାଗ ଅର୍ଥାତ୍ କର୍ମକ୍ଷେତ୍ରରେ ଗୋଚର କରିବେ, ଯାହା ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। ଚାକିରି ଅପେକ୍ଷା ବ୍ୟାପାର କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତ କରିବେ। ବ୍ୟାପାରୀମାନେ ନିଜର ଯୋଜନା ମୁତାବକ କାର୍ଯ୍ୟ କରି ଲାଭାନ୍ୱିତ ହେବେ। ପୁଞ୍ଜିନିବେଶ ପାଇଁ ଉତ୍ତମ ଦିନ ଅଟେ। ସ୍ୱଳ୍ପ ପୁଞ୍ଜିନିବେଶ କରି ମଧ୍ୟ ଅଧିକରୁ ଅଧିକ ଲାଭ ପ୍ରାପ୍ତି କରିବେ। ଯଦି ବ୍ୟାପାର କ୍ଷେତ୍ରରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଥାନ୍ତି କିମ୍ବା ନୂତନ ବ୍ୟାପାର ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ଦିନ ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ସୁଖ ସମ୍ପତ୍ତି ପ୍ରାପ୍ତ ହେବା ସହ ଅନେକ ଦିନରୁ ଅଟକି ରହିଥିବା ବକେୟା ଟଙ୍କା ପୁନଶ୍ଚ ପ୍ରାପ୍ତ ହେବ। କିନ୍ତୁ ଆଜିର ଦିନରେ କାହାକୁ ବି ଟଙ୍କା ଉଧାରରେ ଦିଅନ୍ତୁ ନାହିଁ। ପାରିବାରିକ ସଦସ୍ୟଙ୍କ ସହ ଉତ୍ତମ ସମ୍ପର୍କ ଆଜି ବ୍ୟତୀତ କରିବେ। ଏହା ସହ ପାରିବାରିକ ସୁଖ ଶାନ୍ତିରେ ବୃଦ୍ଧି ହେବା ସହ ମିତ୍ର କିମ୍ବା ବନ୍ଧୁବାନ୍ଧବଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ। ସମସ୍ତ କଳି ଝଗଡ଼ାର ଅନ୍ତ ହେବ। ଏହା ସହ ଆଜି ଆପଣ ନିଜର ବାଣୀ ଓ ବୃଦ୍ଧି ଦ୍ୱାରା ସାମ୍ନା ଲୋକର ମନକୁ ଜିଣି ପାରିବେ ଓ ନିଜର ଅଧା ଅଧୁରା କାର୍ଯ୍ୟକୁ ସେମାନଙ୍କର ସହାୟତାରେ ସମ୍ପୂର୍ଣ୍ଣ କରିପାରିବେ। ଏହା ସହ ଚନ୍ଦ୍ରମାଙ୍କର ଚତୁର୍ଥ ଭାଗରେ ଦୃଷ୍ଟି ଆପଣଙ୍କୁ ଭୌତିକ ସୁଖ ମଧ୍ୟ ପ୍ରଦାନ କରିବ। ସୁନା ଗହଣା କିମ୍ବା କୌଣସି ମୂଲ୍ୟବାନ ବସ୍ତୁ ମଧ୍ୟ କ୍ରୟ କରିବେ। ଗୃହିଣୀମାନଙ୍କ ପାଇଁ ମଧ୍ୟ ଏହି ଦୁଇ ଦିନ ଉତ୍ତମ ସାବ୍ୟସ୍ତ ହେବ। ସନ୍ତାନ ସନ୍ତତିଙ୍କ ତରଫରୁ ମଧ୍ୟ ସୁଖବର ହସ୍ତଗତ ହେବ। କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଦାୟୀ ସାବ୍ୟସ୍ତ ହେବ। ନିଜର ପରିଶ୍ରମ ଅନୁସାରେ ଫଳପ୍ରାପ୍ତି କରିବେ। ଦାମ୍ପତ୍ୟ ସୁଖରେ ମଧ୍ୟ ବୃଦ୍ଧି ହେବା ସହ ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିନେବା 25 ଓ 26 ତାରିଖ ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଏକାଦଶ ଭାଗ ଅର୍ଥାତ୍ ଗୋଚର କରିବେ, ଯାହା ଆପଣଙ୍କୁ ଚତୁରତା, କୂଟନୀତି ଓ ଚାଲାକ ପ୍ରବୃତ୍ତିର କରିବ। ବ୍ୟାପାର ଓ ଚାକିରି ଉଭୟ ଦୁଇଟି ଯାକ କ୍ଷେତ୍ରରେ ଆଜି ଆପଣ ଲାଭବାନ ହେବେ। ସନ୍ତାନ ସନ୍ତତିଙ୍କ ତରଫରୁ ସୁଖବର ମଧ୍ୟ ହସ୍ତଗତ ହେବ। ସମସ୍ତ ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବା ସହ ପିତାମାତା ତଥା ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଏହା ସହ ଚନ୍ଦ୍ରମାଙ୍କର ପଞ୍ଚମ ଭାଗରେ ଦୃଷ୍ଟି ରହିବା କାରଣରୁ ଗୁପ୍ତଧନ ମଧ୍ୟ ପ୍ରାପ୍ତ କରିବେ। କିନ୍ତୁ ଫ୍ରେଣ୍ଡସ୍, ଆଜି ଚନ୍ଦ୍ରମା ଓ କେତୁଙ୍କର ଗ୍ରହଣ ଯୋଗର ସ୍ଥାପନା ହେବ, ଯାହାଫଳରେ ମୁଣ୍ଡବିନ୍ଧା, ଶାରୀରିକ ପୀଡ଼ା, ଖାସ କରି ଭାତୃବିବାଦ, କଳି ଝଗଡ଼ା ଆଦି ଦେଖା ଦେଇପାରେ। ଏଣୁ କେତୁଙ୍କର ଉପାୟ ନିଶ୍ଚୟ ପାଳନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ମଧ୍ୟମ ଫଳଦାୟୀ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିନେବା 27 ଓ 28 ତାରିଖ ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଦ୍ୱାଦଶ ଭାଗରେ ଗୋଚର କରିବେ, ଯାହାଫଳରେ ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କାରଣ ଏହି ଦୁଇ ଦିନରେ ଚନ୍ଦ୍ରମା ଓ ଶନି ଆପଣଙ୍କର ଶୁଭ ଭାଗରେ ରହିବେ, ଯେଉଁ କାରଣରୁ ଆପଣଙ୍କର ସମସ୍ତ କାର୍ଯ୍ୟରେ ଆଜି ଟିକେ ବାଧାବିଘ୍ନ ଦେଖାଦେବା ସହ ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। କୋର୍ଟ କଚେରୀ କିମ୍ବା ସମସ୍ତ ସରକାରୀ କାର୍ଯ୍ୟରେ ଆଜି ଦୌଡ଼ା ଦୌଡ଼ି କରିପାରନ୍ତି। ଖାସ କରି ନିଜର ସନ୍ତାନ ସମ୍ପତ୍ତିଙ୍କ ନେଇ ଆଜି ଚିନ୍ତିତ ରହିବେ। କୌଣସି ମୂଲ୍ୟବାନ ବସ୍ତୁ କିମ୍ବା କାଗଜପତ୍ର ଆଜି ହଜି କିମ୍ବା ଚୋରି ହୋଇଯିବାର ସମ୍ଭାବନା ରହିଛି। ଏଣୁ ସାବଧାନତାର ପୂର୍ବକ ଆଜିର ଦିନଟିକୁ ବ୍ୟତୀତ କରନ୍ତୁ। ଏହା ସହ ଶାରୀରିକ ଦୁର୍ବଳତା ସହ ଆଜି ମନ ଚିନ୍ତାଗ୍ରସ୍ତ ରହିବ। ନେତ୍ର ରୋଗ, ପେଟ ରୋଗ ଆଜି ଦେଖାଦେବା ସହ ପୁରୁଣା ରୋଗରେ ମଧ୍ୟ ବୃଦ୍ଧି ହୋଇପାରେ।
ସ୍ୱଭାବରେ ଚିଡ଼ଚିଡ଼ା ପ୍ରବୃତ୍ତିର ରହିବେ। ଏଣୁ ନିଜର ବାଣୀ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଅତି ସହଜରେ ଅନ୍ୟମାନଙ୍କ ସହ ଆଜି କଳି ଝଗଡ଼ା ହେବାର ସମ୍ଭାବନା ରହିଛି। କେବଳ ବୈଦେଶିକ ଯାତ୍ରା କିମ୍ବା ବୈଦେଶିକ ବ୍ୟାପାରରୁ ଆଜି ଲାଭବାନ ହେବେ, ନଚେତ୍ ଅନ୍ୟ ସମସ୍ତ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଆବଶ୍ୟକତା ଠାରୁ ଅଧିକ ଅନ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଧୋକା ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅଶୁଭ ରହିବ। ବିଦ୍ୟାର୍ଥୀମାନେ ସମୟ ଅପଚୟ କରି ମନ ପଶ୍ଚାତାପ କରିବେ। ପାଠପଢ଼ାରେ ମନ ଲାଗିବ ନାହିଁ। ଏଣୁ ଆଜିର ଦିନରେ ଖରାପ ସଙ୍ଗ ଏବଂ ଖରାପ କର୍ମଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିନେବା 29 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ପ୍ରଥମ ଭାଗ ଅର୍ଥାତ୍ ଆପଣଙ୍କ ଲଗ୍ନରେ ଗୋଚର କରିବେ, ଯାହା ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଯାହା ବି ଅଧା ଅଧୁରା କାର୍ଯ୍ୟ ରହିଛି, ତାକୁ ଅତି ଶୀଘ୍ର ପୂରଣ କରିବେ। ଶାରୀରିକ ଶକ୍ତିରେ ବିକଶିତ ହେବା ସହ ମଧ୍ୟ ମନୋବଳ ଦୃଢ଼ ରହିବ। କାମ କାର୍ଯ୍ୟରେ ନିଷ୍ଠାପୂର୍ବକ କାର୍ଯ୍ୟ ସମ୍ପାଦନ କରିବେ। ଉଚ୍ଚ ଅଧିକାରୀଙ୍କ ଠାରୁ ମଧ୍ୟ ପ୍ରଶଂସା ମିଳିବ। ସମସ୍ତ କ୍ଷେତ୍ରରେ ଉପଲବ୍ଧି ମଧ୍ୟ ପ୍ରାପ୍ତ କରିବେ। ଏହି ସମୟରେ ଆପଣଙ୍କ ବ୍ୟକ୍ତିତ୍ୱରେ ଚମକ ଆସିବ। ବୈବାହିକ ଜୀବନ ରୋମାଣ୍ଟିକ ଭରା ରହିବ। ବ୍ୟାପାର କ୍ଷେତ୍ରରେ କିମ୍ବା ଭାଗିଦାରୀ ବ୍ୟାପାରରେ ଆଜି ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ଏହି ଦିନ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। କେବଳ ସକାରାତ୍ମକ ଚିନ୍ତାଧାରା ସହ କର୍ମ କରି ଚାଲନ୍ତୁ, ଦେଖିବେ ସଫଳତା ନିଶ୍ଚିନ୍ତ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା 30 ଓ 31 ତାରିଖ ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଦ୍ୱିତୀୟ ଭାଗରେ ଅର୍ଥାତ୍ ଧନ ଭାଗରେ ଗୋଚର କରିବେ, ଯାହା ଆପଣଙ୍କୁ ଧନ ଲାଭର ଯୋଗ ନେଇ ଆସିବ। ଯାହା ବି ଧନର ସମସ୍ୟା ଥିଲା, ତାହା ଦୂର ହେବ। ଆର୍ଥିକ ସ୍ଥିତି ମଜବୁତ ରହିବା ସହ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ। ବାଣୀରେ ମଧୁରତା ଦେଖାଦେବ। ପାରିବାରିକ ଓ କୁଟୁମ୍ବମାନଙ୍କ ପକ୍ଷରୁ ସୁଖବର ମଧ୍ୟ ହସ୍ତଗତ ହେବ। ଏହି ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନକେନ୍ଦ୍ରିତ କରିବେ। ଉଚ୍ଚ ଶିକ୍ଷା ଲାଭ କରିବାର ମୌକା ମଧ୍ୟ ପ୍ରାପ୍ତ ହେବ। ସମସ୍ତ ଇଚ୍ଛା ଓ ଆକାଂକ୍ଷାକୁ ପୂର୍ଣ୍ଣ କରିବେ। ସ୍ୱାସ୍ଥ୍ୟ ନିରୋଗ ଓ ମନ ପ୍ରସନ୍ନତା ଭରା ରହିବ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ପାରିବାରିକ ସୁଖ ଶାନ୍ତି ମଧ୍ୟ ବଜାୟ ରହିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 23 ଓ 24 ତାରିଖରେ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 5 ରହିବ। 25 ଓ 26 ତାରିଖରେ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 2 ରହିବ। 27 ଓ 28 ତାରିଖରେ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 3 ରହିବ। 29 ତାରିଖରେ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 2 ରହିବ। 30 ଓ 31 ତାରିଖରେ ଶୁଭ ରଙ୍ଗ ନୀଳ ଓ ଶୁଭ ଅଙ୍କ 6 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ସମୟକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। 25, 26, 27, 28 ବିଷଯୋଗରୁ ବଞ୍ଚିବା ପାଇଁ ସନ୍ଧ୍ୟା ସମୟରେ ଦୁଗ୍ଧପାନ ଠାରୁ ନିବୃତ୍ତ ରୁହନ୍ତୁ ଓ ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏହା ସହ କାଳି ଗାଈକୁ ମଧ୍ୟ ସବୁଜ ଘାସ ଖାଇବାକୁ ଦିଅନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ମେ 23ରୁ 31 ଅର୍ଥାତ୍ ମେ ମାସର ଶେଷ ସପ୍ତାହ ବିଷୟରେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।